ନମସ୍କାର, ମୁଁ ନମିତା, ହାଣ୍ଡିଶାଳ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜିର ରେସିପି ହେଉଛି ଆମର ଗୋଟେ ଥାଳି ରେସିପି। ସେଇଟା ହେଉଛି ଶ୍ରାବଣ ମାସ ସ୍ପେଶାଲ ଥାଳି। ଆଗକୁ ଆସୁଛି ଶ୍ରାବଣ ମାସ, ଏ ସୋମବାରଠୁ ବୋଧେ ଆମର ଶ୍ରାବଣ ମାସ ଷ୍ଟାର୍ଟ ହେଉଛି। ତ ସେଥିପାଇଁ ମୁଁ ଆପଣମାନଙ୍କ ସହିତ ଗୋଟେ ସିମ୍ପଲ୍ ଇଜି ଥାଳି ସେୟାର କରୁଛି। ଆଉ ତ ବର୍ତ୍ତମାନ ଚାଲନ୍ତୁ ଦେଖିବା ମୁଁ କ'ଣ କ'ଣ ସବୁ ଜିନିଷ ପ୍ରିପେୟାର କରିଛି ଏ ଶ୍ରାବଣ ମାସ ଥାଳି ପାଇଁ। ତ ଆମେ ବନେଇବା ଆଜି ଶାଗ ମୁଗ ଡାଲମା। ତ ସେଥିପାଇଁ ଆପଣ ମୁଗ ନିଅନ୍ତୁ। ତ ମୁଗକୁ ଆମେ ଟିକେ ଭାଜିଦେବା। ମୁଗଟା ଆମର ଲାଇଟ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିଦେବା। ଦେଖନ୍ତୁ, ଆମର ମୁଗ ବର୍ତ୍ତମାନ ଭଲ ଭାବରେ ଭାଜି ହେଇଗଲା। ତ ଏଇଟାକୁ ବର୍ତ୍ତମାନ ମୁଁ ଧୋଇଦେବି। ତ ବର୍ତ୍ତମାନ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଆଉ ଏଥିରେ ମୁଁ ପକାଉଛି ଆମର ତେଜପତ୍ର, ଅଦାକୁ ଟିକେ ଗ୍ରେଟ୍ କରିକି ପକାଇବା। ଯେହେତୁ ମୁଁ ଶାଗ ଡାଲମା ବନାଉଛି, ତ ସେଥିପାଇଁ କେବଳ ଆଳୁ ଆଉ କଖାରୁ ପକାଇବି, ଆଉ କିଛି ପକାଇବିନି। ଆଉ ଏଥିରେ ଆମର ପକାଇବା ହଳଦୀ ଗୁଣ୍ଡ। ତ ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ଗୋଟେ ହୁଇସିଲ୍ ଆସିଲା ପର୍ଯ୍ୟନ୍ତ କୁକ୍ କରିଦିଅନ୍ତୁ। ତ ଏବେ ଆମେ ଗ୍ୟାସ୍ ବନ୍ଦ କରିକି ଏଟାକୁ ଥଣ୍ଡା ହେବାକୁ ଛାଡ଼ିଦେବା। ତ ଏବେ ଆମେ ଲିଡ୍ ଓପେନ୍ କରିବା। ତ ଏଇଠି ଆମର ଡାଲି ଆଉ ମୁଗ ବଢ଼ିଆ ସେ ସିଝି ସାରିଲାଣି। ଦେଖନ୍ତୁ, ମୁଗ ମୁଁ ପୁରା ପେଷ୍ଟ ପେଷ୍ଟ କରିନି, ଟିକେ ଟିକେ ଦାନା ଦାନା ରଖିଛି। ତ ଏବେ ଚାଲନ୍ତୁ ଆମେ ଶାଗ ଟିକେ ଭାଜିକି ଡାଲମାରେ ମିକ୍ସ କରିବା। ତ ଏବେ ମୁଁ ଏଥିରେ ପକାଉଛି ଆମର ଘିଅ ଟିକେ। ତ ଏଥିରେ ମୁଁ ପକାଇ ଦେଉଛି ଆମର ଜିରା, ଅଦା ବି ପକାଇ ଦେଉଛି। ତ ଅଦା ଏଇଠି ଆମର ଟିକେ ଭାଜି ହେଇ ଆସିଲା ବେଳକୁ ଆମେ ପକାଇଦେବା ଏଥିରେ ଆମର ଶାଗ। ଶାଗ ଅନୁଯାୟୀ ଆପଣ ଲୁଣ ପକାଇ ଦିଅନ୍ତୁ। କଭର କରିକି ୟାକୁ ଲୋ ଫ୍ଲେମ୍ରେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ କୁକ୍ କରନ୍ତୁ। ଶାଗ ପୁରା ନରମ ହେଇସାରିଲାଣି। ଶାଗକୁ ଆଉ ଟିକେ ଆମେ ଭାଜିଦେବା ଭଲସେ ଖାଲି। ତ ଏଇଠି ଆମର ଶାଗ ବଢ଼ିଆ ସେ ସିଝି ସାରିଲାଣି। ଆଉ ତ ଏବେ ଆମେ ଏଇଥିରେ ପକାଇଦେବା ଆମର ଡାଲମା। ତ ଏଇଥିରେ ମୁଁ ଏବେ ଦେଇଦେଉଛି ଟିକେ ପାଣି। ତ ବର୍ତ୍ତମାନ ଏଇଟାକୁ ଆମେ କଭର କରିବା ଆଉ ଲୋ ଫ୍ଲେମ୍ରେ ଆକୁ 5ରୁ 10 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିଦିଅନ୍ତୁ, ଯେମିତିକି ଶାଗଟା ଆପଣଙ୍କ ଡାଲମା ସହିତ ଭଲ ଭାବରେ ମିକ୍ସ ହେଇଯିବ। ତ ବର୍ତ୍ତମାନ ଆମେ ଲିଡ୍ ଓପେନ୍ କରିବା। ତ ଏଇଠି ଆମର ଶାଗ, ମୁଗ, ଆଳୁ ସବୁ ବଢ଼ିଆ ସେ ଫୁଟି ସାରିଲାଣି। ବର୍ତ୍ତମାନ ମୁଁ ଏଇଟାକୁ ଆଉଥରେ ଟିକେ ତଡ଼କା ଦେଇଦେବି, ଫ୍ରେଶ୍ ତଡ଼କା। ତ ତଡ଼କା ପାଇଁ ଏଇଠି ଆମେ ପକାଇଦେବା ଘିଅ। ଜିରା, ତ ଏବେ ଆମେ ଫାଇନାଲି ଲିଡ୍ ଓପେନ୍ କରିବା। ଆଉ ଇଏ ଦେଖନ୍ତୁ, ଆମର ତଡ଼କା ବାଲା ଶାଗ ଡାଲମା ରେଡ଼ି। ତ ଏଇଥିରେ ଆମର ଟିକେ ପକାଇଦେବା ଏବେ ଜିରା ଲଙ୍କା ଗୁଣ୍ଡ। ତ ଡାଲମା ରେଡ଼ି। ଏବେ ଚାଲନ୍ତୁ ଆମେ ଜିରା ଆଳୁ ପ୍ରିପାରେସନ୍ ଷ୍ଟାର୍ଟ କରିବା। ତ ଏବେ ଆମେ କରିବା ଜିରା ଆଳୁ। ସେଥିପାଇଁ ମୁଁ ଏଇଠି ଆମର ଟିକେ ତେଲ ଗରମ କରିଦେଉଛି। ତ ଏଥିରେ ଆମର ପକାଇଦେବା ଟିକେ ଶୁଖିଲା ଲଙ୍କା, ଆମର ଜିରା, ଆଉ ଟିକେ ଏଥିରେ ମୁଁ କସୁରୀ ମେଥି ପକାଇ ଦେଉଛି। ତ ବର୍ତ୍ତମାନ ଏଇଠି ଆମର ସିଝା ଆଳୁକୁ କ୍ୟୁବ୍ କରିକି ମୁଁ କାଟି ଦେଇଥିଲି, ତାକୁ ଏଇଠି ମୁଁ ପକାଇ ଦେଉଛି। ତ ବର୍ତ୍ତମାନ ଏଇଟାକୁ ଆପଣ ଭଲ ଭାବରେ ଆପଣଙ୍କର ଜିରା ଆଉ ଯେଉଁ କସୁରୀ ମେଥି ସହିତ ବଢ଼ିଆ ସେ ମିକ୍ସ କରିଦିଅନ୍ତୁ। ଆଉ ଏଇଥିରେ ମୁଁ ଟିକେ ଆମର ସ୍ୱାଦ ଅନୁସାରେ ଲୁଣ ଆଉ ଟିକେ ହଳଦୀ ଗୁଣ୍ଡ ପକାଇ ଦେଉଛି। ଆଉ ବର୍ତ୍ତମାନ ହଳଦୀଟା ବି ବହୁତ ଭଲସେ ମୁଁ ଆଳୁ ସହିତ ମିକ୍ସ କରିଦେଉଛି। ତ ବର୍ତ୍ତମାନ ଏଇ ଜିରା ଆଳୁରେ ମୁଁ ଗୋଟେ ସ୍ପୁନ୍ ଆମର ଘିଅ ପକାଇଦେବି। ଯଦି ଘିଅରେ ଆପଣ ଜିରା ଆଳୁ ବନାଉଛନ୍ତି ନା, ବହୁତ ହି ଟେଷ୍ଟି ଲାଗେ। ଆଉ ଘିଅରେ ଏଟାକୁ ଭାଜନ୍ତି, ଜିରା ଆଳୁର ମାନେ ଜିରା ଆଳୁ ଯେହେତୁ ସିଝି ଯାଇଛି, ତାର ଘିଅର ଗୋଟେ ବଢ଼ିଆ ଫ୍ଲେଭରଟା ତା ଭିତରେ ରହିବ ଆଉ ବହୁତ ବଢ଼ିଆ ଲାଗିବ। ତ ଏଇଟାକୁ ଜଷ୍ଟ ଟିକେ ଲାଇଟ୍ ବ୍ରାଉନ୍ କଲର୍, ଟିକେ କ୍ରିସ୍ପି ହେଲା ପର୍ଯ୍ୟନ୍ତ ଆପଣ ଘିଅରେ ଏଇଟାକୁ ଭଲ ଭାବରେ ଭାଜି ଦିଅନ୍ତୁ। ତ ବର୍ତ୍ତମାନ ଆପଣ ଦେଖିପାରୁଥିବେ ଆମର ଆଳୁଟା ବହୁତ ବଢ଼ିଆ ସେ ଘିଅରେ ଭାଜି ହେଇଗଲା, ବହୁତ ମାନେ ବଢ଼ିଆ ବାସ୍ନା ବି ଆସୁଛି। ଆଉ ଲାଷ୍ଟରେ ଗୋଟେ ମେନ୍ ଇନଗ୍ରିଡ଼ିଏଣ୍ଟ ଯେଉଁଟାକି ଆମର ଏଇ ଜିରା ଆଳୁକୁ ଅଧିକ ଟେଷ୍ଟି କରିବ, ସେଇଟା ପକାଇବା। ସେଇଟା ହେଉଛି ଆମର ଓଡ଼ିଶା ଫେମସ୍ ଜିରା ଲଙ୍କା ଗୁଣ୍ଡ। ଆଉ ଏଇଟାକୁ ବଢ଼ିଆ ସେ ଆପଣଙ୍କର ଆଳୁ ସହିତ ଟିକେ ମିକ୍ସ କରିଦିଅନ୍ତୁ। ଆଉ ଦେଖିବେ ଆପଣଙ୍କର ଜିରା ଲଙ୍କା ଗୁଣ୍ଡ ଆଳୁ ସହିତ ବଢ଼ିଆ ସେ କୋଟ୍ ବି ହେଇଯିବ ଆଉ ଖାଇଲା ବେଳକୁ ବହୁତ ଟେଷ୍ଟି ଲାଗିବ। ଆଉ ଏଇ ଜିରା ଲଙ୍କା ଗୁଣ୍ଡ ଦିଆ ଯେଉଁ ଆଳୁ ଭଜାକୁ ଯଦି ଖାଉଛନ୍ତି ପଖାଳ ଭାତ ସହିତ, ପରଟା ସହିତ ଖାଇଲେ ବି ବହୁତ ଭଲ ଲାଗିବ। ତ ବର୍ତ୍ତମାନ ଆମର ଜଷ୍ଟ ଏଇଟାକୁ 1-2 ମିନିଟ୍ ଆପଣ ଫ୍ରାଏ କରିଦିଅନ୍ତୁ, ଟିକେ ଜଷ୍ଟ ଗରମ କରିଦିଅନ୍ତୁ, ଯାହାଫଳରେ ଜିରା ଲଙ୍କା ଗୁଣ୍ଡର ଯେଉଁ ବାସ୍ନା ସେଇଟା ଆଳୁ ଭିତରେ ପଳେଇବ। ତ ଫାଇନାଲି ଦେଖନ୍ତୁ ଆମର ଏଇଠି ଜିରା ଆଳୁ ରେଡ଼ି ହେଇଗଲା। ତ ଦେଖନ୍ତୁ ଆମର ଆଜି ବନେଇବା ପୋଟଳ ଚିପ୍ସ। ତ ମୁଁ ଏଇଠି ପୋଟଳକୁ ଆମର ପତଳା ପତଳା କାଟି ଦେଇଛି, ଏଥିରେ ଟିକେ ଲୁଣ ଦେଇଦେଉଛି। ତ ଏଥିରେ ଆମର ପଡ଼ିବ ଟିକେ ହଳଦୀ ଗୁଣ୍ଡ, ଚାଉଳ ଗୁଣ୍ଡ ମୁଁ ଏଇଠି ପକାଉଛି 2 ସ୍ପୁନ୍ ଚାଉଳ ଗୁଣ୍ଡ, ବେସନ 1 ସ୍ପୁନ୍ ପକାଇଦେବା। ଜଷ୍ଟ ଏମିତି ଟିକେ ପାଣି ସ୍ପ୍ରିଙ୍କଲ୍ କରିଦେବା। ଆଉ ଏଇଟାକୁ ଆପଣ ଭଲ ଭାବରେ ଗୋଳେଇ ଦିଅନ୍ତୁ। ତ ଏଇଠି ଆମର ଦେଖନ୍ତୁ ପୋଟଳ ବଢ଼ିଆ ସେ ଆମର କୋଟ୍ ହେଇଗଲା। ତ ଏବେ ଚାଲନ୍ତୁ ଏଟାକୁ ଆମେ ଛାଣିଦେବା। ତ ବର୍ତ୍ତମାନ ଏଟାକୁ ଆପଣ ମିଡ଼ିୟମ୍ ଫ୍ଲେମ୍ରେ ଛାଣି ଦିଅନ୍ତୁ। ତ ଇଏ ଦେଖନ୍ତୁ ଆମର ପୋଟଳ ଚିପ୍ସ କେତେ ସୁନ୍ଦର ରେଡ଼ି ହେଇ ଆସିଲାଣି। ତ ଏଇଠି ଆମର ପୋଟଳ ଛଣା ରେଡ଼ି। ତ ସାଲାଡ଼ କରିବା ପାଇଁ ଦେଖନ୍ତୁ ମୁଁ ଏଇଠି ଆମର ଟିକେ କାକୁଡ଼ି, ନଡ଼ିଆ, କଞ୍ଚା ଲଙ୍କା ଆଉ ଧନିଆ ପତ୍ର ନେଇଛି। ତ ଏଇଟାକୁ ମୁଁ ଜଷ୍ଟ ଟିକେ ଆମର ବ୍ଲେଣ୍ଡ କରିଦେବି ଏଥିରେ। ତ ଇଏ ଦେଖନ୍ତୁ ଆମର କେତେ ସୁନ୍ଦର ଚପ୍ ହେଇଗଲା। ମୁଁ ଏଥିରେ ଆମର ପୁରା ମୋଟା ମୋଟା ଦହି ପକାଇଦେବି, ବିଲକୁଲ ପାଣି ଆଡ଼୍ କରିବିନି। ଆଉ ଏଇଠି ଆମର ସ୍ୱାଦ ଅନୁସାରେ ଲୁଣ। ତ ଏଇଠି ଆମର ରାଇତା ରେଡ଼ି ହେଇଗଲା। ଯଦି ଟିକେ ଡାଳିମ୍ବ ମଞ୍ଜି, ଯଦି ଆପଣ ଟିକେ ଡାଳିମ୍ବ ଅଛି ଦେନ୍ ଟିକେ ଡାଳିମ୍ବ ମଞ୍ଜି ପକାଇ ଦିଅନ୍ତୁ, ଏଇଟା ବହୁତ ହି ବଢ଼ିଆ ଲାଗିବ। ତ ବର୍ତ୍ତମାନ ଆମର ରାଇତା ରେଡ଼ି।
ଆମର ରଖିବା ଲୁଣ, ଲେମ୍ବୁ, ଲଙ୍କା, ଲୁଣ ଅରୁଆ ଭାତରେ ରହିବା ଦରକାର। କଞ୍ଚା ଲଙ୍କା, ଲେମ୍ବୁ ଆଉ ଏଇଠି ଆମର କାକୁଡ଼ି। ତ ଏଇଠି ଆମର ହେଉଛି ଶାଗ ଡାଲମା। ତ ଏଇଟା ଆମର ହେଉଛି ଜିରା ଆଳୁ। ଏଇଟା ହେଉଛି ଆମର ଦହି ସାଲାଡ଼। ତ ଏଇଠି ଆମର ହେଉଛି ରସାବଳି। ଏହି ରସାବଳିର ରେସିପି ଅଲରେଡ଼ି ୟୁଟ୍ୟୁବରେ ଅପଲୋଡ଼ ଅଛି, ଲିଙ୍କ୍ ଦେଇଦେଉଛି ଡିସ୍କ୍ରିପ୍ସନ୍ ବକ୍ସରେ, ଚେକ୍ କରିନିଅନ୍ତୁ। ଏଇଟା ହେଲା ଆମର ପୋଟଳ ଚିପ୍ସ। ଏଠି ଆମର ଅରୁଆ ଭାତରେ ଟିକେ ଘିଅ ପକାଇଦେବା। କେମିତି ଲାଗିଲା ରେସିପି ନିଶ୍ଚିତ କମେଣ୍ଟ କରି କୁହନ୍ତୁ। ଯଦି ଭଲ ଲାଗିଲା ପ୍ଲିଜ୍ ଟ୍ରାଏ କରନ୍ତୁ, ଫ୍ରେଣ୍ଡସ୍ ମାନଙ୍କ ସହିତ ବି ସେୟାର କରନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲନ୍ତୁନି। ପାଖରେ ଯେଉଁ ଛୋଟ ବେଲ୍ ଆଇକନ୍ ଅଛି ନା, ତାକୁ ହିଟ୍ କରନ୍ତୁ, ଯାହାଫଳରେ ହାଣ୍ଡିଶାଳର ସବୁ ଲେଟେଷ୍ଟ ଅପଡ଼େଟ୍ ପାଇପାରିବେ। Thank you.